କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଅନେକ ଲୋକ କଥା ପୁରାଣର ବର୍ଣ୍ଣନାକୁ ନେଇକରି ଅନେକ ଲୋକ କଥା ସୃଷ୍ଟି ହେଇଛି। ସବୁ କଥାର ଗୋଟେ ତତ୍ତ୍ୱ ରହିଛି। ଯେମିତି ଆପଣଙ୍କର ଆମର ବାଲେଶ୍ୱର ଜିଲ୍ଲାର ଫକୀର ମୋହନ ଗୋଟେ ଶବ୍ଦ। ମୋହନ ଶବ୍ଦ ହେଉଛି ଓଡ଼ିଆ ବା ଆମର ହିନ୍ଦୀ ବା ସଂସ୍କୃତ ଶବ୍ଦ ମୋହନ। ଭଗବାନ କୃଷ୍ଣଙ୍କର ନାଁ ହେଉଛି ମୋହନ। ଫକୀର ଶବ୍ଦ ହେଉଛି ଯିଏ ସର୍ବସ୍ୱ ତ୍ୟାଗ କରିଛି, ସେ ହେଉଛି ଫକୀର। ଇସଲାମିକ ଧର୍ମରେ ଆମେ ଯେମିତି କହୁଛୁ ବାବାଜୀ, ବୈଷ୍ଣବ, ସାଧୁ, ସନ୍ଥ, ସେମାନେ ସେମିତି କହନ୍ତି ଫକୀର। ଅମୀରକୁ କୁହନ୍ତି ଯିଏ ଭୋଗୀ ଲୋକ, ଧନୀ ଲୋକ। ଫକୀର ମାନେ ଯାହାର କିଛି ନାହିଁ। ଇଏ ଦୁଇଟି ଶବ୍ଦକୁ ନେଇ ଫକୀର ମୋହନଙ୍କ ଶବ୍ଦ ସୃଷ୍ଟି ହେଇଛି। ଏଇ ଫକୀର ମୋହନ ବାଲେଶ୍ୱର ଜିଲ୍ଲାର କବି ହେଲେ ବି ସେ ଓଡ଼ିଶାର ଜଣେ ମହାନ ବରପୁତ୍ର, ଏଥିରେ ସନ୍ଦେହ କରିବାର ନାହିଁ, ଏବଂ ଜଣେ ସଂଗ୍ରାମୀ ପୁରୁଷ ମଧ୍ୟ। ଠାକୁର ଅଭିରାମ ଲେଖିଛନ୍ତି, ମନମୋହନ ମୂରତି ଜୟ ସତ୍ୟ
ନାରାୟଣ,
ମନମୋହନ
ମୂରତି ଜୟ ସତ୍ୟ ନାରାୟଣ।
ଏଠି ମୋହ ନ ମୋହ, ଇଏ ମଧ୍ୟ ତ୍ୟାଗବାଚକ ଶବ୍ଦ। ଫକୀର ମଧ୍ୟ ତ୍ୟାଗବାଚକ ଶବ୍ଦ। ଫକୀର ମୋହନଙ୍କୁ ଯେତେବେଳେ ବନ୍ଦିଶାଳାରେ ରଖିଥିଲେ, ସେତେବେଳେ ସେ ଗୋଟେ ପତ୍ର ଦେଇଥିଲେ। କ'ଣ ସେ ପତ୍ର ଦେଇଥିଲେ? ସେ ପତ୍ର ହେଲା କ'ଣ ଲେଖି ଦେଉଥିଲ, ଏ ପାନ ଗୁଆଟେ ଲେଖିକି ପଠଉଛି। ଆଉ ଦେଖିବ ପାନ 100 ପାନ ଆଣିବ, 200 ଗୁଆ ଆଣିବ, ଉତ୍ତର ପଟୁ ଗୋହିରି କରିବ, ଆଖୁ କିଆରିକି ପାଣି ମଡ଼େଇବ। ସେ ଆଖୁ କିଆରି ଥିଲା ସମାଜ। ଫକୀର ମୋହନଙ୍କ ଭାଷାରେ ଆଖୁ କିଆରି ହେଉଛି ସମାଜ। ଉତ୍ତର ପଟ ଗୋହିରି କରିବ। ଉତ୍ତର ପଟ ହେଉଛି ହଂସ ତତ୍ତ୍ୱ, ହଂସ ଆତ୍ମତତ୍ତ୍ୱ। ଏବଂ 100 ପାନ ହେଉଛି, 100 ପାନ କ'ଣ? ଆମ ମସ୍ତିଷ୍କ ଠାରୁ ବା ଆମର ଯେଉଁ 6ଟା ଚକ୍ର ଅଛି, 6ଟା ଚକ୍ରର ଅକ୍ଷର ତତ୍ତ୍ୱ ହେଉଛି 50। ତାମାନେ ଲଲାଟ ଚକ୍ରରେ 2 ଅକ୍ଷର, କଣ୍ଠ ଚକ୍ରରେ 16 ଅକ୍ଷର, ହୃଦୟ ଚକ୍ରରେ 12 ଅକ୍ଷର, ନାଭି ଚକ୍ରରେ 10 ଅକ୍ଷର, ଲିଙ୍ଗ ଚକ୍ରରେ 6 ଅକ୍ଷର, ଗୁହ୍ୟ ଚକ୍ରରେ 4 ଅକ୍ଷର। ସମୁଦାୟ ମିଶି ହେଲା 50। ଯେତେବେଳେ ଯୋଗୀ ପ୍ରାଣାୟାମ କରିବ, ସିଏ ଯୋଉ ନିଶ୍ୱାସ ନାକ ବାଟେ ନିଶ୍ୱାସ ନେଲା, ଲଲାଟ ଚକ୍ରକୁ ଭେଦ କରି ଗୁହ୍ୟ ଚକ୍ର ପର୍ଯ୍ୟନ୍ତ ଗଲା 50, ପୁଣି ଫେରିଲା 50। ତ ଜୀବନର ମହାନ ଯୋଗ ହେଉଛି 100 ପାନପତ୍ର। ଇଏ 100 ପାନପତ୍ରକୁ 2ଟି ଲେଖା ଗୁଆ। ବାହ୍ୟ ମତରେ 100 ଜଣ ଜଗିବ, 200 ବନ୍ଧୁକ ଥିବ, ଗୁଳି 200 ଗୁଳି, 100ଟି ବନ୍ଧୁକ ଦରକାର। ଆକୁ କିଏ ବ୍ୟାଖ୍ୟା କରିଥିଲେ? ଉତ୍କଳ ଗୌରବ ମଧୁସୂଦନ। ସେ ଚିଠିକି ପଢ଼ି ଦେଇ ଉତ୍କଳ ଗୌରବ ମଧୁସୂଦନ କହିଲେ, ଆରେ ହେ, ତାକୁ ବନ୍ଦିଶାଳାରେ ରଖାହେଇଛି, ବନ୍ଦିଶାଳାରେ ତାକୁ ଯିଏ ରଖିଥିଲେ ସେ ହେଉଛି ଧରଣୀଧର ନାୟକ, ସିଏ ମଧ୍ୟ ସମାଜ ବିପ୍ଳବୀ, ମହାନ ବିପ୍ଳବୀ ସେ କେନ୍ଦୁଝରର। ତମେ କ'ଣ ଭାବିଛ ଏଡ଼େ ବଡ଼ ଲୋକଟିଏ ଲେଖିଛି ପାନ ରଖିବ, ଗୁଆ ରଖିବ, ଇଏ ଗୋହିରି କରିବ, ଆଖୁ କିଆରିକି ପାଣି ମଡ଼େଇବ? କ'ଣ ଆଖୁ କିଆରିକି ପାଣି ମଡ଼େଇବ? ଆଖୁ କିଆରି ହେଉଛି ସମାଜ। ଇଏ ସମାଜକୁ ରଖିବାକୁ ହେଲେ ବର୍ତ୍ତମାନ ଫକୀର ମୋହନ ଯାହାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତା ପାଇଁ 100 ପାନପତ୍ର ଦରକାର। ସେ 100 ପାନ ହେଉଛି ଗୁଆ, ମାନେ ବନ୍ଧୁକ। 200 ଗୁଆ ହେଉଛି 200 ଗୁଳି। ତେଣୁ ସଜ୍ଜନ, ଏଇ ଯେଉଁ 200 ଶବ୍ଦ କଥାଟି ଆସିଲା, ଏଠି ପୁରୁଷ ଏବଂ ନାରୀ, ପୁରୁଷ ଓ ନାରୀକି ନେଇ ଗୋଟିଏ ସୁନ୍ଦର ସମାଜ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି